କାଇଁ ଆଉ ଗୋଟେ ଦେଖିବା କାଇଁ।
ଏବେ ହେଲା ନା?
ହଁ।
ଦିଟା ଗାର ଅଛି।
ଅଛି।
ଦହି ଥିଲା ସେଠି। ନିଅ ଧର, ମୋଟୁ ହେବାର ଅଛି।
ଫଟୋ ଜାଗା ହବନି ଆଉ।
କିଏ କି? ରାମର ଗୀତ ଲଗା ରେ, ପୁରା ଭୟଙ୍କରଟା। ଦିଅ ପାଇଁ ଲଗା। କୋଉଠି ଯିବା ଏବେ? ମତେ ଫୋନ ଦେ, ଲଗାଇବି ଆଣେ। କୋଉଠି ଯିବା ବାହାରିଲ ରେ? ମତେ ଜଣା ନାହିଁ।
ଆକାଶ, ଆକାଶ।
ପିନ୍ଧି ଆସ ବୋଲେ ଆମେ କୁର୍ତ୍ତା ପିନ୍ଧି ଆସିତା। ମତେ କହିଥିଲେ ତ ଆସିତା। ଭାଇ ଗାଡ଼ି। ତୁ ସାଙ୍ଗ। ମତେ ପିଲାଙ୍କ କେବେ ଭିଡ଼ ଦେଖା ଜାଣବ ଭାଇ।
ତୁ ଆଗକୁ ଟିକେ ପଳେଇଆ, ତୁ ପଛକୁ ପଳା, ଆଗ ପଛ ହେଇକି ବସ, ହେଇଯିବ।
ହଁ, ଆଗ ପଛ ବସ, ଆଗ ପଛ ବସ।
6ଟା 7ଟା ଆଇଲୁ ବୋଲେ ଚାଲିଥିବ ଏଠି ପୁରା ପ୍ରସେସନଟା। ଏଠି ସେଲ୍ସ କାମ ହେଇଗଲା ଏଠି।
ବାହାରେ ଟିକେ ବଡି ଟିକେ ବାହାର କରେ।
ଆସୁଛି ନେଟୱାର୍କ। ଭିତରେ ଗୁମ୍ଫା ବି ଅଛି ରେ। ଚାଲ ଚାଲ।
ହୁଡ଼ା ଟୁଟା ଲାଗିଥିଲେ ବି ଶାନ୍ତି ହେଇଯାଉ। ତାଙ୍କର ଗାଈ ଗୋରୁ ଛେଳି ମେଣ୍ଢା ଥିଲେ ଶାନ୍ତି ହଉ। ତାଙ୍କର ପିଲା ପିଚିକା ଥିଲେ ଶାନ୍ତି ହଉ। ଚାଷବାସ କରିଥିଲେ ପ୍ରଫୁଲ୍ଲିତ ହଉ। ତାଙ୍କର ବେପାର ବାଣିଜ୍ୟ ସର୍ବ ହଉ। ମହାପ୍ରଭୁ ଚାକିରି ଫାକିରି କରିଥିଲେ ବି ସର୍ବସ୍ୱ ଲକ୍ଷଣ ହଉ। ବିଦ୍ୟା ସାଧନ କରିଥିଲେ ଉଚ୍ଚ ମଙ୍ଗଳ ହଉ। ଉଚ୍ଚ ସ୍ଥାନେ ଗମନ କରନ୍ତୁ ମାଗୋ। ଲକ୍ଷଣ ପରିପୂର୍ଣ୍ଣ ହଉ। ସ୍ମରଣ ଶକ୍ତି ବଡ଼ୁ, ଦୃଢ଼ ଆତ୍ମା ହଉ। ମାଗୋ ରକ୍ଷା କରବ। ତାଙ୍କର ଘରେ ମାଡ଼ଗୋଳ ଲାଗି କେଶବାସ ଲାଗିଥିଲେ ବି ଛିଡ଼ି ଯିବାର ଅଛି ମହାପ୍ରଭୁ। ତାଙ୍କର ଘର ଭିତରେ କାର କି ମୁଣ୍ଡ ବତା, ହାତ ଗୋଡ଼ ବତା, ଅଣ୍ଟା ବତା କି ବିଷିକି ଜାଲା କି କନ୍ଦ ପାଗଣ ମନ୍ତ୍ର ବାଣ ଦୁଷ୍ଟ ପତ୍ର ରିଷ୍ଟ ନଷ୍ଟ ଅଙ୍କାର କୁଚର କୁଟ କପଟିଆ ନଟକୁଟିଆ ଲାଗିଥିଲେ ମଶାଣ ଗୁରେ ଅତି ଶର୍ମ ସମାନ କରି ଗୁଣି ଲାଗିଥିଲେ ବି କୁଟକୁଟା ହେଉ। ମା ଗୋ ବଣ ଦୁର୍ଗା ରକ୍ଷା କର ଗୋ। ଆଦି ମାତା ଆଦି ଦେବୀ ଅନାଦି।
ମୁଣ୍ଡ ବାଜିବ।
ଆଉ ଟିକେ ଇଆଡ଼େ ଆସ, ତାଙ୍କେ ଆସୁଛନ୍ତି। ଆଇପାରିଲୁ ତ ରାକେଶ?
ହୁଁ, ଛିଡ଼ା।
ଏଠି ତ ଯାଇପାରିବ କି ନାଇଁ?
ଏଇଟା ଆହୁରି ଅଛି ଭିତରେ କି?
ଅଛି ସେଇଠି।
ଯିବା ହେଲେ ଲାଇଟ୍ ଲଗା।
ଚାଲେ।
ପତଳା ମୋଟା ଲୋକ।
ଆରାମସେ ଯିବି।
ନା, ଆମେ ଯିବୁନି, ତମେ ଯାଇକି ଆସ।
ଲାଇଟ୍ ମାରି ଚାଲ ଜଗି।
ଆମେ ଯାଇପାରିବାନି, କାହିଁ ବେକାରଟାରେ।
ତମେ ଯାଇପାରିବ।
ଜଗଦୀଶ କେମିତି ଯିବ?
ପଳେଇ ସଦର ଯାଅ।
ସବୁ ବାହାରନ୍ତୁ।
ହଁ, ଏପଟେ ଅଛି ନା ଆହୁରି?
ନାଇଁ, ଭିତରେ ତ ଅକ୍ସିଜେନ ନଥିବ।
କଣ ହେଲା?
ଲେଫ୍ଟ ନା ରାଇଟ୍ ପଚାର ରେ।
ହେଁ?
ଲେଫ୍ଟ ନା ରାଇଟ୍?
ଏପଟେ ନା ସେପଟକୁ, ଡାହାଣ ନା?
ନାଇଁ, ଏବେ ଡାଇରେକ୍ଟ ଚାଲ।
ସିଧା କି ପୁରା?
ହଁ।
ଆର ଦୁଶ୍ମନ।
କିଏ ଚାଲା ଭିତରେ?
ତ
ହାଇଟ୍
ମୋବାଇଲ ଭିଡ଼ିଓ ବନେଇ କାନ୍ଦି।
ମୁଣ୍ଡ ଲାଗି ଯାଉଛି ଟିକେ।
ଯିବ ପରା, ଚାଲ। ତମେ ଯାଇପାରିବ ନା?
ହାଇଟ୍।
ତମେ ଯାଇପାରିବ ନା?
ହାଇଟ୍ ତ ଲାଗି ଯାଉଛି।
ତଳକୁ, ତଳକୁ ଦେଖ।
ଏଠୁ କେତେ ଦୂର ହବ?
ଆହୁରି ତଳକୁ ଦେଖ।
ଚାଲୁନୁ ପୁରା ସିଧା।
ଡାଇରେକ୍ଟ ଚାଲ।
ଚାଲେ। ଚାଲେ, କିଛି ହବନି, ଚାଲେ।
ବିଷ୍ଣୁ, ବିଷ୍ଣୁ।
ତଳକୁ ବୁଲ। ପହଞ୍ଚିଲ?
ନାଇଁ, ପହଞ୍ଚିନୁ ଟିକେ।
ଚାଲ ରେ।
ନାଇଁ, ଆହୁରି ଆଗରେ।
କଣ ଆଗରେ ନାଇଁ ଆଉ, ଚାଲେ।
ନାଇଁ।
ଅଛି ରାସ୍ତା, ଚାଲେ।
ନାଇଁ, ଏତିକି ଆଗା।
ସେତିକି ଆଗା ପୁରା।
ଆଉ ନାଇଁ କାଇଁ ଦେଖିଲେ, ସାଇଡ୍ ହେଲୁ।
ଫଟୋ ଉଠାଅ, ଆଜ୍ଞାକୁ ଦେଖାଅ, ଭାଇନାକୁ।
ଫଟୋ ଉଠା।
ଚାଲ ଚାଲ, ଭିତରେ ଚାଲେ।
ପୁରା ଜାଗା ନାହିଁ ସାଇଡ୍।
ଆଉ ଏପଟେ ମୁଁ ଯିବି।
ସାଇଡ୍।
ଲାଇଟ୍ ଦେଖା, ଆଗରେ ଲାଇଟ୍ ଦେଖା।
ହଁ, ଏପଟେ ପଛରେ।
ଯା।
ଭିଡ଼ିଓ କରୁଥା।
ଆଉ ନାଇଁ ଆଗରେ ରାସ୍ତା।
ଜଣେ ଗଲେ ପରା।
ଜଣେ ଯାଇଛି।
ଦେଖ ଦେଖ, ସେଠି କ'ଣ ଚିହ୍ନ ଦେଲୁ ଟିକେ ଇଏଟା, ମୋବାଇଲଟା।
ମୋବାଇଲ ଭିଡ଼ିଓ ବନେଇବ।
କେମିତି ଦେବି ଆଉ ପଛୁଆ?
ଆଉ ଟିକେ ନେ। ସାଇଡ୍ ହେଲୁ।
ହେଲେ ଭିତରେ ଆଗରୁ କି ରହୁଥିଲା କି ଭାଇନା, ନା ଏମିତିଆ ଥିଲା?
କୋଉଟା?
ଏଇଟା।
ଏଇଟା ତ ସବୁ ସ୍ୱପ୍ନର।
ସବୁ ସ୍ୱପ୍ନ କି ଏଇଟା କଣ?
ହୁଁ।
ଆଗରୁ ଏମିତି ଅଛି ବୋଲି ଭିତରେ।
ହୁଁ।
କାରଣ ସେ ଯୋଉ ବାବା ବସୁଛନ୍ତି ତାଙ୍କୁ ଆଇଥିଲା।
ବାହାର ଯିବା ରେ ଆମ।
ଏପଟେ ଆସୁନ, ଏପଟେ ଯାଇ ବୁଲି ପଳେଇବା ବାହାରକୁ।
ଗୋଟେ ବାହାର ଯିବା ରାସ୍ତା ଅଛି କି?
ହୁଁ, ଅଛି ନା।
ମୋଟା ମୋଟା ହେବାର ନଥିଲା।
ମତେ ଡେଙ୍ଗା ହେବାର ନଥିଲା। ନାଇଁ, ଡେଙ୍ଗା ଅଛି, ଭଲ ଅଛି।
ଟିକେ
ସେପଟେ ଆଉ ଟିକେ ସାନ ଅଛି ପର ଲାଗୁଛି।
ନାଇଁ, ହବ ହବ। ହୁଁ, ଚଲ ବାବୁ, ଚଲ।
ଲାଇଟ୍ ଫାଇଟ୍, ଲାଇଟ୍ ଅଛି।
କନେକ୍ସନ ଦେଇନାହାନ୍ତି।
ଦେଖିକି ନା, ମୁଣ୍ଡ ଫୁଣ୍ଡ ବାଜିବ। ଏ ଭାଇ ରେ ହଉ।
ଆମେ ଯୋଉ ରାସ୍ତା ସେ ରାସ୍ତା ପଳେଇଥାନ୍ତୁ, ଭଲ ଅଛି।
ଏପଟେ ସୁବିଧା ଆଣିଛ ଜାଣିନି, ମୁଣ୍ଡ ବାଜିବ। ହଁ।
ତଳେ ଗଲେ ଯିବ ଦେବ ବାବୁ, ଅନଲାଇନ୍ ଅଛି।
ଆମର କାର ପାଖରେ।
ଗୋଡ଼ ବାଜିବ, ଗୋଡ଼ ବାଜିବ।
ସେପଟେ ଯିବା ଏଇ ପାଖରେ।
ଯାଇକି ଆସିବା ସେପଟେ।
ଯାଉଛି।
ଶିବଲିଙ୍ଗ ଅଛି ପୁରା ଭିତରେ।
ନା, ଏଠି ହଜାର ଖଣ୍ଡା ନା କ'ଣ, ହଜାର ଖଣ୍ଡା ଅଛି।
ଖଣ୍ଡା।
ନା, ଯାଇ ହବନି, ଭିତରେ ଯାଇ ହବନି ବୋଧେ।
ନା, କହିଲା ଯାଉ।
ହଁ କି?
ଦେଖେଇବା ଆମେ।
ଆରେ, ମୋ ଫୋନ୍ ନେଇଗଲେ, ଫଟୋ କାଟ।
ଉପରେ ଦେଖୁଛୁ ନା କେତେ ନଡ଼ିଆ? ରାକେଶ, ମୁଣ୍ଡ ଉପରେ ନଡ଼ିଆ ଦେଖେ।
ମୁଁ ସ୍ନାପ୍ ସେଭ୍ ମାରିଲିନି, ସବୁ 24 କରି ସେଭ୍ ମାରିଲି। କୋଉ ଖଣ୍ଡା କୋଉଠୁ ଗୋଟେ ହେଇଥିଲା ତ୍ରିଶୂଳ ଭର୍ତ୍ତି କରେଣ୍ଟ କନେକ୍ସନ ଗଲା।
ବିଶ୍ୱାସ ପୂଜା ନେଇ।
ତୋର ମୁଣ୍ଡ ଏମିତି ବାଜିଲା, ମୁଁ ଜାଣିଦେଲି ନାହିଁ ଆଉ ଛାନ ଗଳି ଅଛି, ଯାଇ ହବ ନାହିଁ।
ସେଠି।
ଏଇ।
ଚାଲ।
ଯିଏ ଭାତ ଖାଇଥିବ ତାକୁ ବ୍ଲଡ ବାହାରିବ।
କେବଳ କେବଳ ଖଣ୍ଡା ଯାକ।
ଏଇଟା ବ୍ରିଟିଶ ସରକାର ଥିଲେ କି କ'ଣ ଥିଲେ, ରଜା ଅମଳର ରାମ ଲକ୍ଷ୍ମଣ ଯୁଦ୍ଧ କଲା ବେଳେ ସେଠି ପୋତି କରି।
ଦେଖିପାରିବନି।
ଗୋଟେ ଧରି ହବ କି ଖଣ୍ଡା?
ଦେଖିବା ପାଇଁ ସେଠି ବଡ଼ ଆଣନ୍ତି।
ଜଗଦୀଶ, କ'ଣ ରକ୍ତ ବାନ୍ତି ହବ କହିଲେ?
କୋଉଟା? ସେଇଟା ଯିଏ ନିଜ ଧର୍ମର ଝିଅକୁ ଇଏ କରୁଥିବ ତାକୁ ରକ୍ତ ବାନ୍ତି।
କହିଥାନ୍ତି।
ପଚାରେ।
ନାଇଁ, କ'ଣ ହେଲା?
ମୋର ଇଏ ହେଇଗଲାଣି କି ନାଇଁ, କ୍ଲୋଜ୍।
ନାଇଁ, କ'ଣ ରକ୍ତ ବାନ୍ତି ହବ କ'ଣ କହିଲେ? କ'ଣ ମାନେ କ'ଣ ଆଉଥରେ କହିଲେ?
ରକ୍ତ ବାନ୍ତି ହବନି। ସଂକ୍ରାନ୍ତି ଦିନ ଏମାନେ ସବୁ ଆ ଉପରେ ଏଇଟା ଆହୁରି ଫାଇଲ ମରା ହେଇକି ଗୁଜିଆ ହବ। ହେଲେ ଗୁଜିଆ ହେଲେ ଆ ଉପରେ ସେମାନେ ଚାଲିବେ, ଆ ଉପରେ ନୃତ୍ୟ କରିବେ, ଆ ଉପରେ ସବୁ କାର୍ଯ୍ୟ କରିବେ। ଯୋଉମାନେ ଯଦି ଭାତ ଖାଇ ଦେଇଥିବେ କିମ୍ବା କୁକର୍ମ କରୁଥିବେ, ସେମାନଙ୍କର ଗୋଡରେ ଏଇଟା ପଶିଯିବ, କିନ୍ତୁ ଏମାନଙ୍କର କିଛି ହବନି। ଯୋଉମାନେ ସତ୍ପଥରେ ଥିବେ ସେମାନଙ୍କର କିଛି ହବନି। ନହେଲେ ସେମାନଙ୍କ ଗୋଡରେ ପୁରା ପଶିଯିବ, ପୁରା ବ୍ଲଡ ବାହାରିବ।
ଟିଙ୍ଗରି।
ଜଗଦୀଶ
ପୁରା ଭିତରେ ପଶିଯିବ ଗୋଡ ଭିତରେ।
ଟିଙ୍ଗରି।
ଦେଖ, କେତେ ମୁନିଆ ଅଛି, ଦେଖ ଟିକେ, ଆସିକି ଦେଖ ଟିକେ।
ନାଇଁ, ଦେଖିଲି।
ଦେଖେ।
ଆମେ ଦେଖିଲୁ ନା।
ନାଇଁ।
ଫାଇଲ ମାରିଲେ ତ ଆଉ କେତେ।
ଆହୁରି ଗଜା ହବ ନାଇଁ କି?
ଆହୁରି ଗୁଜିଆ ହବ ଏଇଟା ପୁରା ଗୁଜିଆ କରିକି ଇଏ କରିବେ।
ଏଟା ସବୁ ଆଗ ରାଜା ମାନଙ୍କର ନାଇଁ କି?
ହଁ।
ପୁରା ଗୁଜିଆ ହେଇକି ଅଛି।
ସେମିତି କରିବେନି, ଆଣ୍ଠେଇବେ ଟିକେ।
ସେମାନଙ୍କର କିଛି ଅସୁବିଧା ଥିବ, ସେମାନେ ଏଠି ମାନସିକ କରିକି ଏମିତି ଖଣ୍ଡା କିମ୍ବା ତ୍ରିଶୂଳ ଆଣିକି ଦଉଛନ୍ତି।
କାହାର ପଇସା ହଜି ଯାଇଥିବ, 22,000, 50,000।
ଏ ଉପରେ ସବୁ ମାନସିକ ନଡ଼ିଆ ସବୁ।
ହଁ।
ତ ଏଇଠି କିଛି କିଛି ମାନସିକ କରିବାର ତ୍ରିଶୂଳ ଅଛି। ଆଉ ଖଣ୍ଡାକୁ ବି ମାନସିକ କରୁଛନ୍ତି ନା?
ହଁ, ମୟୂର ପକ୍ଷୀ ବି
ମୟୂର ପକ୍ଷୀ, ଖଣ୍ଡା ଏସବୁ ମାନସିକ କରୁଛନ୍ତି। ଯେଉଁମାନଙ୍କର କିଛି ମାନସିକ ଅଛି କିମ୍ବା କୌଣସି କାର୍ଯ୍ୟ ପୂରଣ ହେଉନି, ତ ଏଇଠି ଆସିପାରିବେ। ଏତେ ସୁନ୍ଦର ଜାଗାରେ।
ଆପଣଙ୍କ ଝିଅ କି?
ଏଠି
ସେ
ଏତେ ସୁନ୍ଦର ଜାଗାରେ ଏଇଠି ଛୋଟିଆ ଗାଁ ଗୋଟେ ଅଛି ସେଇଠି।
ଆଉ ଏତି ଆଉ କିଛି ନାହିଁ କି?
ଏଠି ସହସ୍ର ଶିବଲିଙ୍ଗ।
ସେପଟେ ପୁରରେ, ଏପଟେ ପୁରେ, ଏପଟେ ଏମିତି ଦେଖି।
ଆମେ ଗୋଟେ ସେଲ୍ଫି ଗୋଟେ କାଢବା ନାଇଁ କି?
ହୁଁ, ସେଲ୍ଫି ଗୋଟେ କାଢ଼।
ଭାଇ, ଫୋନ୍ ଆଣ।
ଗନ୍ଧିଆ ଲାଗିଯାଇଛି, ଚଷମା ଦେଇଦିଅ ମୋର।
ବାସ୍।
ଆସ, ସବୁ ଆସ।
ଏ ବାଇଟା ନା, ଏଇଟା ବାଇଟା ନା ଏଇଟା।
କେତେ ବର୍ଷ ହେଲାଣି ତମ ଝିଅକୁ? କେତେ ମାସ?
ବର୍ଷେ।
ନା କଣ? ନା କଣ?
10 ଟଙ୍କା ମିଶା କ୍ୟାସ୍ ନାହିଁ ଆମ ପାଖରେ। ଟଙ୍କା ଗୋଟେ ମିଶା କ୍ୟାସ୍ ନାହିଁ ଆମ ପାଖରେ।
ହଁ, ସେଟା ତଳ ଚାଲ ବୋଲୁଛ ଆମେ।
ଡାଟା ପକେଇଦେବି ତତେ, ଏପଟୁ ତ ପବ୍ଲିକ ଡାଟା ପକେଇଦେବି ତୋର ପାଇଁ।
ଡାଟା ପକେଇବୁ? ହଁ, ଡାଟା ପକେଇଦେବୁ ତୋତେ।
ଖେଳନି, ପାଠ ଉପରେ ଧ୍ୟାନ ଦେ। ରାତିରେ ଖେଳୁଛ ଯେ ଖେଳା ଖେଳି ଅଧିକ ନାହିଁ।
କିଏ କହୁଛି?
ବାହାରେ କ୍ରିକେଟ ଖେଳୁନ, ମୋବାଇଲ ଗେମ୍ ଗୁଡ଼ା ଛାଡ଼।
ଡାଟା।
ଡାଟା ପକେଇଦବ ବୋଲି କହୁଛନ୍ତି ରେ।
ଟେନସନ, ଡାଟା ପକେଇ।
ତୋ ଡାଟା ଦରକାର କି ରେ?
ତାଙ୍କେ ଯୋଉ ତାଙ୍କ ଆଡଭାନ୍ସ ହେଇଗଲା ନା ଆମେ।
ର ର, ତମ ସ୍କୁଲ ଟିଚରକୁ ପଠେଇବି ଏଇଟା ଭିଡ଼ିଓ ତୋର। ତୋର ଫଟା ର। କଣ? ସିମଲିଗୁଡ଼ା ଜାଣିଛ ତ? ସିମଲିଗୁଡ଼ା ନା ଜାଣିନ? ଜାଣିଛ ତ? ଆଉ ସେଇଠି ଆସ, ପଇସା ନେବ।
ଆସ।
ପିଲା କାନ ଫଟା ଦେବି ତିନି ଗଣା, ତିନି ଗଣା ପିନ୍ଧି ବୁଲେ।
କାନରେ କ'ଣ ଫୁଟେଇ ଦେଇଛୁ ରେ, ଦେଖା।
ସେଟା ହତିଆର।
କାନରେ।
ଆରେ, ଖରାପ ହେଇଯିବ କାନ।
କିଏ ଲାଗବ ବୋଲେ ଡାଇରେକ୍ଟ କାଢ଼ବ ରେ।
ହଁ।
କେମିତି କରବାଟା?
ଆରେ, ଗୋଟେ କାଠି ମାର କାନରେ। ଏଇଟା ମାରିଲେ ଭଲ ନାହିଁ। କାଠି ମାର, ସେଇଟା ଖରାପ ହେଇଯିବ କାନରେ।
ଆଇଫୋନ କିଆ ହେଲା?
ହଁ।
ଜୁମ୍ କରିଦେବା।
ଦରକାର କି ଆଇଫୋନ ଗୋଟେ?
ଦରକାର ନା।
ଦରକାର କି?
ଆଣିଦିଅ ନା ଗୋଟେ।
ପାଠ ସାଠ ପଢ଼।
ପଢୁଛ ନା।
କୋଉ ସ୍କୁଲରେ?
ଗାଁରେ ଏକା ନା।
ହେଲେ କୋଉ କ୍ଲାସ୍? କୋଉ କ୍ଲାସ୍ରେ?
ହଁ।
କୋଉ କ୍ଲାସ୍?
ସିକ୍ସ ଚତୁର୍ଥ ନା।
ଚତୁର୍ଥ। ସ୍କୁଲ ନା କହିପାରୁନ ତମମାନେ, ଆଉ ତମେ ଆଉ କ'ଣ ଆଇଫୋନ ଚଲେଇବ? 5 ବର୍ଷ ପରେ ଏମିତି ଥିବ ନାଇଁ କି ଜଗଦୀଶ?
ହଁ।
ଜଗଦୀଶ।
5 ବର୍ଷ ପରେ।
5 ବର୍ଷ ପରେ।
ତମମାନଙ୍କ ପାଇଁ ବିସ୍କୁଟ ଆଣିଦେବି, ରୁହ। ବିସ୍କୁଟ ଗୋଟେ ଦେଲ।
ହଉ, ଦେଇଦେବା ବୋଲছে।
ତାକୁ ନେବ।
ହଉ, ଠିକ ଅଛି।
ଜଗଦୀଶର 5 ବର୍ଷ ପରର ଦୃଶ୍ୟ।
ଆମେ ଭାତ, ଡାଲି, ଖଟା, ଭୋଗ ଖାଇଲୁ ତା ମନ୍ଦିରଟା। କ୍ରିମ୍ ବିସ୍କୁଟ ଆଣି ଦଉଛୁ ତାଙ୍କୁ। ନରମ ବିସ୍କୁଟ କିଛି ନାହିଁ।
ଏବେ ଆମେ ବି ଏଠି ଆଇଛୁ କ୍ରିମ୍ ବିସ୍କୁଟ।
ଆମେ ଆସିଛୁ କାକରଗୁମା।
ଆକାଶ, ଆକାଶ, ମତେ।
ଆମେ ବି ଏଠି ଆଇଛୁ କ୍ରିମ୍ ବିସ୍କୁଟ।
ହଉ, ଠିକ ଅଛି। ଧର ଧରେ ସୁନ୍ଦର ସେ।
ଆଉ ଗୋଟେ ବିସ୍କୁଟ ମାଗେ, ଆଉ ଗୋଟେ 5 ଟଙ୍କା ବିସ୍କୁଟ ଆଉ ଗୋଟେ ଦିଅ।
ସେଟା କୁଆଡ଼େ ନେଲ?
ସେଇଟା ଜଣକୁ ଦିଆହେଲା, ଆଉ ଜଣକୁ ଦିଆହବ ଏଇଟା। ସିଏ ବାଡ଼େଇ ଖାଇଦବ ତାଠୁ।
ପରେ।
ସିନ୍।
ନାଇଁ, ଏମିତି ନାଇଁ, ସିଏ ଏମିତି ଗାଡ଼ି ଏମିତି ବସେଇବ।
ତୁ କୁଆଡ଼େ ତୁ ସେ ଦେଖ।
ନାଇଁ, ହେଲା।
କାହାକୁ ଦେବୁ?
କାଢ଼, କାଢ଼, କାଢ଼।
ସେଠି ଦେବା।
ଆକୁ ଦେ, ଆକୁ ଦେ।
ଆଉ କ'ଣ ଦେଇଦିଅ, ଆଉ ସେଠି କ'ଣ ଦବା?
ଆମର ଆଗରେ ଚିଡ଼ୁ। ହଁ।
ଗାଡ଼ି ଗାଡ଼ି ଗାଡ଼ି।
ଗାଡ଼ି ତ ଖାଉନା ରେ ଦଉନୁ ସେ। ଏମିତି ଫିଙ୍ଗିବ, ସେ ଆଖି ଆଗରେ ଫିଙ୍ଗୁଛି ଗୋଟେ।
ଗୋଟେ ଧରିଲା ହେଲେ ସେପଟେ ଏମିତି ଦେଖିବ ହେଲା।
ଭାଇ ଡରିଗଲା।
ଏ ସେମାନଙ୍କ ପାଇଁ ଏଇଟା ଏଇଟା ସାନ ପିଲା।
ନାଇଁ, ଗୋଟେ ଧରିଦେଲା
ଏ ପଡ଼ିଥାନ୍ତା ଏବେ ଦେଖ।
କ୍ରିମଟା ନର୍ମାଲଟା କିଛି ଅଛି କି ନାହିଁ?
ଏ ସୁଷମନ୍ତ, ସୁଷମନ୍ତ।
ଦେ ଦେ ରେ ସୁଷମନ୍ତ, ଦେ ଦେ, ପିଲାମାନଙ୍କୁ ଦେ।
ହଁ, ରୁହ।
ସେ କେକ୍ ନେଇ ସେମାନେ ଗୋଟେ ଦେଇଦେଇ ପଳେଇ ଆସ।
ହଁ, ସେମାନଙ୍କ ପାଇଁ ଏକା ଆଣିଛି।
ନାଇଁ, ଉପରେ
ହଁ, ସେମାନେ ଦେଇ ଦେଇ।
ଏମିତି ଫିଙ୍ଗେ।
ହଁ, ରଖ।
ଚାଲ, ଚାଲ, ଚାଲ।
ସୋ ସୋ କରେ।
ଭଲ କାମ କରୁନୁ।
ଯା ସୌମ୍ୟ, ଯା କ୍ୟାମେରାମ୍ୟାନ।
ବାବୁ ନେ। ଭଲ କାମ।
ଦେଖୁନୁ।
ସିନ୍ ନାଇଁ ରେ, ଗୋଟେ ଫିଙ୍ଗି ଧରିବେ, ସିନ୍ ନାଇଁ।
ନାଇଁ।
ଦେ ମତେ ଗୋଟେ ଦେ, ଗୋଟେ ଦେ।
ହଁ, ଏଇଠି ଧରଲ।